କରି ସୁଲେଇପାଳ ମଠକୁ ପରିତ୍ୟାଗ କରି ଏ ବସୋଇ ମଠରେ ଉପସ୍ଥିତ ଏ ବାବା, ଏ ଗ୍ରାମର ପ୍ରତ୍ୟେକ ଅଧିବାସୀ ମାନଙ୍କୁ ଅନେକ ଅନେକ ସାଧୁବାଦ।
କରି ଉପସ୍ଥିତ ହେଇଛେ ବାବା। ହଁ ବାବା। ସାଧୁବାଦ।
କାହିଁକି?
କାହିଁକି?
ବାବାଜୀ ମାନଙ୍କୁ ଭଲ ଦି ବକ୍ତିଆ ଖାଇବାକୁ ଦେଇଛୁ।
କୁହନି କୁହନି, ଯୋଉ ମିଲି ମକର।
ହେ ବାବା, ପଦେ ଅଧେ ଢଗ ଢମାଳି ମାରି କର୍ତ୍ତବ୍ୟ ପଥର କ୍ଷୁଦ୍ର ପଥିକଟିଏ ହୋଇ ବାଟ ଚାଲିବା ବାବା।
ମାରି ଚାଲିବା ବାବା।
ଏ ଗ୍ରାମବାସୀଙ୍କୁ ବିଭୁ କୃପା ଲାଭ ହେଉ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ବିଭୁ କୃପା ଲାଭ ହୋଇ ସମସ୍ତଙ୍କର ଆଗ ପଥ କୁସୁମିତ ହେଉ।
କୁସୁମିତ ହେଉ।
ଏ ବାବା, ପଦେ ଅଧେ ଢଗ ଢମାଳି ହଉ, ତାପରେ କର୍ତ୍ତବ୍ୟ ପଥ।
ଆଚ୍ଛା ବାବା।
ଆଚ୍ଛା ବାବା।
ଏ ଚାରି ଭାଇ ଚାରି ସଙ୍ଗାତ,
ଏ ଦୁଇ ଭାଇ ଖତରା କାଠ,
ଏକ ଭାଇ ସଦା କରଇ ନାଟ।
ଶିବ ଖାଇଲେ ନାଳ।
ଯଦି ଶିବ ଖାଇଲେ ନାଳ, ନାରାୟଣ ଖାଇଲେ ବାଳ।
ବେଶ। ଆଉ କଣ ବାବା?
ଏ ସତ୍ୟ ସଙ୍ଗେ କଳିବାଦୀ,
ସତ୍ୟ ସଙ୍ଗେ କଳିବାଦୀ,
କପିଳାସ ସ୍କନ୍ଦ ଜୋରନ୍ଦା ଗାଦି,
କପିଳାସ ସ୍କନ୍ଦ ଜୋରନ୍ଦା ଗାଦି,
କୃପାର ମହିମା ପ୍ରଭୁ ଅନାଦି, ହରି କରିବେ
ବେଶ। ନମାମି ହଂସ ପରମାର୍ଥ। ବିଦ୍ୟା ବିଲୋପଞ୍ଚ ତତ୍ମୟେ ପରମ ବିଭୁ। ବାବା, ପଦେ ଅଧେ ଭୀମ ଭୋଇ ଶାସ୍ତ୍ରରୁ ହଉ।
ବାବା। ହେଇଯାଉ ବାବା।
ତାପରେ ଦେଖିବା ବାବା।
ହେଇଯାଉ, ଖଣ୍ଡିଡ଼ି ମାଡ଼ ହବ ଆଉ ବାବା।
ଗୁରୁ ମହିମାଲେ ଧା ଧିନି ତା ରଗଡ଼ ଧା ଧିନି ତା ରଗଡ଼ ଧା ଧିନି ତା ଧା ଧିନି ଧା ଧିନି ଧା ଧିନି ଧା ଧିନି ଧା ଧିନି ଧା ଇଚ୍ଛା ତରଗଡ଼ ତିକି ତକ ତା ରଗଡ଼ ଧା ତରଗଡ଼ ଧା ତରଗଡ଼ ଧିନି କି ଧିନ୍ଦାଗ ଧିନି କି ଧିନ୍ଦାଗ ଧିନି କି ଧିନ୍ଦା ତା ତା ଧିନି କି ଧିନ୍ଦାଗ ଧିନି କି ଧିନ୍ଦା ଧିନି କି ଧିନ୍ଦା ତା ତା ଧିନି କି ଧିନ୍ଦାଗ ଧିନି କି ଧିନ୍ଦାଗ ଧିନି କି ଧିନ୍ଦା ଏଇ ଧିନ୍ଦା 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 ଏଇ ଧିନ୍ଦା ଧିନ୍ଦା ଏଇ ଧିନ୍ଦା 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 ଏଇ ଧିନ୍ଦା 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 ଧେଇ ଧେଇ ତରଗଡ଼ ଧେଇ ଧେଇ ତରଗଡ଼ ଧେଇ ଧେଇ ତରଗଡ଼ ଧେଇ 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 ଧା ଧିନି ଧା ଧିନି ଧା ଧିନି ଧା ଧିନି।
ଗୁରୁ ମହିମାଲେ
ଶୂନ୍ୟ ମନ୍ଦିରେ ବିହାର ରୂପ ରେଖ ନାହିଁ ଯାର। ଶୂନ୍ୟ ମନ୍ଦିରେ ବିହାର ରୂପ ରେଖ ନାହିଁ ଯାର। ତିଥି ପଦନ ମିଶାଇ, ତିଥି ପଦନ ମିଶାଇ, ଏକ ପଦ ଧର କର। ଶୂନ୍ୟ ମନ୍ଦିରେ ବିହାର ରୂପ ରେଖ ନାହିଁ ଯାର। ଶୂନ୍ୟ ମନ୍ଦିରେ ବିହାର ରୂପ ରେଖ ନାହିଁ ଯାର। ଅଲେଖ ପାଟଣାପୁର ସେଠା ପରେ ତାଙ୍କ ଘର।
ଅଲେଖ ପାଟଣାପୁର ଭାବରେ ତାଙ୍କ ଘର।
ନାହିଁ ସାଧୁ ଜନେ ହେତୁ
ଶୂନ୍ୟ ମନ୍ଦିର ବିହାର
ରୂପ ରେଖ ନାହିଁ ଯାର।
ଧନ୍ୟବାଦ।
ବିହାର ରୂପ ରେଖ
ନାହିଁ ଯାର। ଗୁରୁ ମହିମା।
ଧନ୍ୟବାଦ। ସୁଲେଇପାଳ ସାଧୁ ମହାଶୟ ଟିକେ ବିଶ୍ରାମ ନିଅନ୍ତୁ। ବାଜାତି ଆସିବେ ଜୋରାଗାଡ଼ିଆ।